ପାଟଣାଗଡ ଲାୟନ୍ସ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଲାୟନ୍ସ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ କଳାକାର କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ୟଙ୍ଗକବି ରସରାଜ ଅଚ୍ୟୁତ ପୁରୋହିତ, ପାଟଣାଗଡ଼ ମେଡିସିନ ସ୍ପେଶିଆଲିଷ୍ଟ ଡାକ୍ତର ହେମନ୍ତ କୁମାର ମେହେର, ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ, ପାଟଣାଗଡ଼ SDPO Sadananda Pujari ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ କଠିନ ପରିଶ୍ରମ ହିଁ ସଫଳତାର ମନ୍ତ୍ର ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବା ସହିତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଅଭିଭାବକ ଓ ଛାତ୍ରଛାତ୍ରୀ ଝୁମିଥିବା ବେଳେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ବନ୍ଧୁ, ଯା ସା ବିଦ୍ୟା ଯା ବିମୁକ୍ତ କୁହାଯାଏ, ବିଦ୍ୟା ହେଉଛି ତାହା ଯାହା ମୁକ୍ତ କରେ। ତେଣୁ ଏଇ ଗୋଟେ ମଣିଷ ତିଆରି କାରଖାନା। ଆଜି ଏ ସ୍କୁଲକୁ ଆସି ମୁଁ ଅତ୍ୟନ୍ତ ଖୁସି ହେଲି। ଏଠିକାର ଗୁରୁମାନେ, ଏଠିକାର ଅଭିଭାବକମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଛୁଆମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ଏବଂ ଆଗକୁ ବଢ଼ନ୍ତୁ, ଆକାଶ ଛୁଅନ୍ତୁ, ଯେମିତିକି ଆମେ ଦେଖିଲା ବେଳକୁ ଆମ ବେକରେ ରକା ପଶିଯାଉ। ପିଲାମାନଙ୍କ ଉଦ୍ଦେଶ୍ୟରେ ଏତିକି ପ୍ରାର୍ଥନା ମା ପାଟଣେଶ୍ୱରୀଙ୍କ ପାଖରେ, ମା ତାଙ୍କୁ ଆଶୀର୍ବାଦ କରିଥାଏ, ସେମାନେ ଯେମିତି ବିଶ୍ୱ ମାନଚିତ୍ରରେ ଓଡ଼ିଶା ନାଁକୁ ଏକ ନମ୍ବର କରନ୍ତି। ଜୟ ମା ସମଲେଇ, ଜୟ ପାଟଣେଶ୍ୱରୀ, ଜୟ ଜଗନ୍ନାଥ।
SDPO Patnagarh to welcome you to this program of sports.
ପାଟଣାଗଡ଼ first time ନାଇଁ ହେବାର, ସବୁବେଳେ ଆସୁଛୁ ଆମେ ତ। ଏଇନୁ ଇହାଦେ ସୁଟିଂ କରୁଥିଲୁ ରାଣ୍ଡି ପନ୍ତା ବୋଲିକିରି ଗୋଟେ ପିକ୍ଚର ହରିଶଙ୍କରରେ। ଜାନା ନା ଲାଗିକି ରହିଛି। ପାଟଣାଗଡ଼ ସବୁବେଳେ ଭଲ ଲାଗ୍ସି, ନିଜର ନିଜର ଲାଗ୍ସି, ମୋର ଘରର ବାଗିର ଲାଗ୍ସି। ଭଲ ପାଇବାଟା ପାଟଣାଗଡ଼ରେ ଜୋର ଥିସି କି ନି, ଏଥିର୍ଲାଗି କେତେବେଳେ ଆସିକିରି 2 ଦିନ ରହିବାର ଯୋଜନା କରୁଛେ। କେତେବେଳେ ହବା ବେଲେ ଫେର ଭେଟ ହବା ଫେର ଘାଏ।
ଛୁଆନୁ କାଣା ବଢ଼ିଆ ହେଇଛେ, ଏନ୍ଜୟ ଲାଇଫ୍।
Parents, please.
ଏଇଟା ସବୁବେଳେ ଜୀବନ ସାରା ଏଇଟା ମେମୋରି ରହିବା। ଆଉ ଏଇଟା ଗୋଟେ ଟାଇମ୍ ଯେମିତିକି ଆପଣ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକେ ଦେଖେଇ ପାରିବେ।
Mangesh Suna for boys group, he has also qualified for national level for competition.
ନିଜର ଭିତରେ ଯେନ୍ ଲୁଚି ରହିଥିବା ପ୍ରତିଭାଟା ବାହାରକେ ବାହାରି ପାରୁଛି। ଆଉ ମୁଇଁ Lions public ସ୍କୁଲର ମ୍ୟାନେଜମେଣ୍ଟକେ ଧନ୍ୟବାଦ ଦେବି ଯେ ସେମାନେ ଏଇଟା ବଢ଼ିଆ ଭାବେ ଆରେଞ୍ଜ କରିଛନ୍।
Mangesh Suna.
ଛୁଆମାନଙ୍କୁ ଗୋଟେ ଉପଦେଶ ଦେମି, education, ଶିକ୍ଷା।
So his parents are present, please come up the stage.
ଶିକ୍ଷା ହିଁ ସର୍ବଦା ଉଚ୍ଚରେ ରହେ। କହିବାର ମାନେ ହେଲା ଆପଣଙ୍କର ଯାହା ଆକ୍ଟିଭିଟିଜ୍ ଅଛି, ସବୁ ଆକ୍ଟିଭିଟି ଥାଉ, କିନ୍ତୁ ଶିକ୍ଷା ସାଙ୍ଗେ ସେ ଆଟାଚ୍ ହେଇଥାଉ।
Mangesh Suna.
ଯେନ୍ତା ଜିରୋ ଆଣ୍ଡ ୱାନ୍, ୱାନ୍ର ଆଗରୁ ଯେତେଟା ଜିରୋ ଲାଗିଲେ ବି ତାର ଭ୍ୟାଲୁ ହିଁ ୱାନ୍ ହେବା, କିନ୍ତୁ ୱାନ୍ର ପଛାଡ଼େ ଯେତେଟା zero Add କରିତେଲ ଯିବେ, ସେଟା ଭ୍ୟାଲୁ ସେନ୍ତା ବଢ଼ତେଲ ଯିବା।
Okay, Mangesh sir, please. He is the father of Sampurna Mandal.
ଯେନ୍ତା 10, 100, 1000, 1 lakh ବଢ଼ତେଲ ଯିବା। ତ ଆପଣଙ୍କର ଏଜୁକେସନଟାକେ ଷ୍ଟ୍ରଙ୍ଗ ରଖୁନ୍।
Sampurna.
ଏଜୁକେସନ୍ ଡଜ୍ not mean ତମେ କ୍ଲାସ୍ ଟପର ହୁଅ। ଏଜୁକେସନ୍ ଡଜ୍ not mean ତମେ କେନ୍ MBBS degree କି ଲ ଡିଗ୍ରୀ କି ଇଞ୍ଜିନିୟରିଂ ଡିଗ୍ରୀ ପାଅ। ଡିଗ୍ରୀ ଲେଖା ଆମେ କହିବାର, ଏଜୁକେସନ୍ ତମର ବେସିକ୍ ନଲେଜକେ ଷ୍ଟ୍ରଙ୍ଗ ରଖ। ତ ଆପଣ ଯେନ୍ କ୍ଷେତ୍ରରେ ବି ଯାଉନ୍, ବିଜନେସ୍ରେ ଯାଉନ୍, ଚାକିରିରେ ଯାଉନ୍, ପଲିଟିକ୍ସରେ ଯାଉନ୍, ଆକ୍ଟିଂରେ ଯାଉନ୍, ଆପଣଙ୍କର ଯଦି ଏଜୁକେସନ୍ ପାର୍ଟଟା ଷ୍ଟ୍ରଙ୍ଗ ଅଛି, will grow and grow and grow.
Thank you, sir.
Public school ଆଜି ଆନୁଆଲ୍ ଫଙ୍କସନ୍ କରିଥିଲେ। ଏଥିରେ ମୋତେ ଗେଷ୍ଟ ଅଫ୍ ଅନର୍ ମୁଁ ଅଛି। ଆଉ ଏ ପରିବେଶଟା ବହୁତ ଭଲ ଲାଗିଲା। ଛୁଆମାନେ ବହୁତ ଡିସିପ୍ଲିନ୍ ହେଇକି ଅଛନ୍। ଏଥିରେ ଛୁଆମାନେ ବହୁତ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ା ବହୁତ ଭଲ କରିଛନ୍। ମୁଁ ସମସ୍ତଙ୍କୁ ୱିଶ୍ କରମି କି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ ଆର୍ ସେମାନେ ଗୋଟେ ବହୁତ ଭଲ କିଛି ଗୋଟେ ନୂଆ କରିକିରି ସମାଜକୁ ଆଗକୁ ବଢ଼ୁନ୍ ଆଉ ଲାୟନ୍ସ ପବ୍ଲିକ ସ୍କୁଲର ନାଁ ରଖୁନ୍।
ଏଇଟା ଆମର ଗୋଟେ ଆକ୍ଚୁଆଲି ବହୁତ ପ୍ରତୀକ୍ଷିତ ମାନେ ଫଙ୍କସନ୍ଟେ ଥିଲା, ଯେନ୍ଟା ନାଇଁ ହେଇପାରୁତେ 2 ବର୍ଷ ହେଲା ବିଭିନ୍ନ କାରଣରୁ। ଏଇ ବର୍ଷ ଆମେ ତାହାକେ ନୂଆ କରି ଆମର କ୍ଲବର ପିଲାମାନେ ଡିସାଇଡ୍ କଲୁ ଆଉ ଏଟାକେ ନୂଆ କରି ଆମେ ବହୁତ ଭଲ ଭାବେ ପବ୍ଲିକରେ ନୋଟିସ୍ ଆନବାର୍ ଲାଗି ପ୍ଲସ୍ ଆମର ପିଲାଙ୍କର ଟ୍ୟାଲେଣ୍ଟକେ ଏକ୍ସପୋଜ କରବାର୍ ଲାଗି ଆମେ ଏଟାକେ ସୁନ୍ଦର ଭାବେ ଆୟୋଜନ କରିଛୁ। ଆପଣମାନେ ତ ଦେଖୁଛନ୍, ପବ୍ଲିକ ବି ରିଏଲାଇଜ୍ କରିପାରିବେ କେତେ ପରିଶ୍ରମ କରାହେଇଛି ଆର୍ କେତେ ସୁନ୍ଦର ଭାବେ ଆମେ କାର୍ଯ୍ୟକ୍ରମକେ କରିଛୁ। ସେଟା ପବ୍ଲିକ ନିଜେ କହିବେ। ଆମେ ଆଉ ଏଥିରେ ମେମ୍ବର ହିସାବରେ ଆଉ ଲାୟନ୍ସ କ୍ଲବ ହିସାବରୁ ତ ସବୁ ମେମ୍ବର ସହଯୋଗ କରିଛନ୍, ସମସ୍ତେ ସହଯୋଗ କରିଛନ୍ ଆଉ ସେଥିର ଲାଗି ବି ଆମେ ବହୁତ ଖୁସି। ଆମର ଇଟାକେ ଆହୁରି ସ୍କୁଲକେ ଆହୁରି ଉପର ଲେଭେଲକେ ନେବାର୍ ଲାଗି ଇଟା ଗୋଟେ ତାର ଭିତରୁ ଆମର ଗୋଟେ ପ୍ରୟାସ। ଷ୍ଟୁଡେଣ୍ଟ ମାନଙ୍କୁ ମୁଇଁ ଯେ କଠିନ ପରିଶ୍ରମ ବିନା ଅନ୍ୟ କୌଣସି ରାସ୍ତା ନିନ ଆଉ ଫଲ୍ସ କୌଣସି ମାନେ ଫଲ୍ସ ଆରିଷ୍ଟୋକ୍ରେସିରେ ବିଶ୍ୱାସ ନାଇଁ କରବେ, ରିଏଲ ଗ୍ରାଉଣ୍ଡ ରିଆଲିଟିକେ ଯାଇକରି କାମ କରବେ, ତେବେ ଯାଇକରି ଲାଇଫରେ ସକ୍ସେସ୍ ହେଇପାରିବେ।